ଜଣଙ୍କ ମନ ଭିତରେ ଏଇ ପ୍ରଶ୍ନ ଉଠିଛି ଯେ କିଏ କାଟିଲେ ମାତାଙ୍କ ଶିର ଆଉ ସିଏ କିଭଳିଆ ପୁଅ। ଆଜି ଆମେ ପୁରାଣର ଗୋଟେ କଥା ଶୁଣିବା। ଲୋକମାନେ ଆମେ ନ ଜାଣି ନ ଶୁଣି କାହାକୁ ବି କହିଦିଅନ୍ତି, କାହାଠୁ ଟିକେ ଶୁଣି ଦେଇଥିଲେ ସେ ମାଆଙ୍କର ମୁଣ୍ଡଟା କାଟିଦେଲେ। କାହିଁକି କାଟିଥିଲେ ମାତାଙ୍କର ଶିରକୁ ବା ମୁଣ୍ଡକୁ? ଆଜି ଏ କାହାଣୀଟି ଦୁଇ ଜଣ ଯାକ ଶୁଣି ସାରିଲା ପରେ କିଏ କାହିଁକି କାଟିଥିଲେ ଆମେ ଜାଣିବା। ତା ପୂର୍ବରୁ ଆଗେ ଭଗବାନଙ୍କର ନାମ ଟିକେ ନେଇଯିବା। ନମୋ ନାରାୟଣ ରାମ କୃଷ୍ଣ ଦାମୋଦର।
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 କେଶବ ଅନନ୍ତ ହରି ଶ୍ୟାମ ଚକ୍ରଧର।
କେଶବ ଅନନ୍ତ ହରି ଶ୍ୟାମ ଚକ୍ରଧର।
ନମୋ ନାରାୟଣ ରାମ କୃଷ୍ଣ ଦାମୋଦର।
ନମୋ ନାରାୟଣ ରାମ କୃଷ୍ଣ ଦାମୋଦର।
ନମୋ ନାରାୟଣ ରାମ କୃଷ୍ଣ ଦାମୋଦର। ଦର୍ଶକ ବନ୍ଧୁ, ମାଙ୍କ ଶିର କାହିଁକି କାଟିଲେ? ବାସ୍ତବରେ ଆମେ ସମସ୍ତେ ପୁରାଣ କଥା ଜାଣିଛନ୍ତି। ଋଷି ଯମଦଗ୍ନି ବିବାହ କଲେ ରେଣୁ ରାଜାଙ୍କର ଝିଅକୁ, ତାଙ୍କ ନାଁ ଥିଲା ରେଣୁକା। ରେଣୁକା ଅତି ବୁଦ୍ଧିମତୀ ରାଜକନ୍ୟା, ବହୁତ ସୁନ୍ଦର। ତାଙ୍କୁ ବିବାହ କରିସାରିଲା ପରେ ସେଇ ଯମଦଗ୍ନି ଆଉ ରେଣୁକାଙ୍କ ଗର୍ଭରୁ ଜନ୍ମ ହେଲେ ପାଞ୍ଚଟି ସନ୍ତାନ। ସେ ପାଞ୍ଚଟି ସନ୍ତାନଙ୍କ ଭିତରୁ ସବୁଠାରୁ ସାନ ପୁତ୍ରର ରାମ ନାଁ ଦେଲେ। ଯାହା ଶାସ୍ତ୍ର କହୁଛି କ'ଣ ନା, ଯମଦଗ୍ନି ରେଣୁକାଙ୍କ ଗର୍ଭରୁ ଜନମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବିଷ୍ଣୁଙ୍କ ତେଜ ଆଣିଲେ ସେ ପରଶୁରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜନ୍ମ ନେଲେ ତାଙ୍କ କୋଳୁ ପାଞ୍ଚଟି ସନ୍ତାନ, ସବୁଠାରୁ କନିଷ୍ଠ ପୁତ୍ର ଯେ ଅଟେ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ଯେଉଁ ପାଞ୍ଚଟି ପୁତ୍ର ଜନ୍ମ ହେଲେ, ସବୁଠାରୁ କନିଷ୍ଠ ପୁତ୍ର ଯିଏ, ଯାହାକୁ ଆମେ କହନ୍ତି ପରଶୁରାମ, ତାଙ୍କ ନାଁ ଥିଲା ରାମ, ନାଁ ଦେଇଥିଲେ ରାମ। ସେ ସ୍ୱୟଂ ବିଷ୍ଣୁଙ୍କର ଗୋଟିଏ ଅଂଶ ଜନ୍ମଗ୍ରହଣ କରିଥିଲେ। ସେ ପାଞ୍ଚ ପୁତ୍ରଙ୍କ ସହିତ ଆଶ୍ରମରେ ସେ ନିବାସ କରୁଥିଲେ। ସେଇ ଆଶ୍ରମରେ ସହସ୍ର ଅର୍ଜୁନ ସେଇ ଇଲାକାର ରାଜା। ସେ ସବୁବେଳେ ତାର ଯେତେବେଳେ ଜଙ୍ଗଲକୁ ଯାଏ ମୃଗୟା ପାଇଁ ବା ବନବିହାର ପାଇଁ ଯାଏ, ଏ ଆଶ୍ରମ ଦେଇକରି ଯାଏ। ଥରେ ସେ ଆଶ୍ରମକୁ ପ୍ରବେଶ କଲେ, ଯାଇ ଯମଦଗ୍ନି ଋଷିଙ୍କ ପାଖରେ ପହଞ୍ଚିଲେ। କହିଲେ, ମୁଁ ହେଉଛି ରାଜା ସହସ୍ରାର୍ଜୁନ। ମୁନି ଋଷି ସାଧାରଣତଃ ଦର୍ଶକ ବନ୍ଧୁ ଆତିଥ୍ୟ ବହୁତ ଜାଣିଥାନ୍ତି, ଅତିଥି ଦେବ ଭବ। କାହିଁକି ନା ଭାଗବତରେ ଯାହା କୁହାଯାଇଛି, ଯାହାର ଘରୁ ଅତିଥିଟିଏ ହୁଡ଼ିଯାଏ ତାର ବଂଶ ପ୍ରେତ ମୁଖରେ ପଡ଼ନ୍ତି। ଏ କଥା ଭଲ ଭାବରେ ଜାଣିଛନ୍ତି ଯମଦଗ୍ନି। ତେଣୁ ଅତିଥିଙ୍କି ଆଣି ଘରେ ବସେଇଲେ। ରାଜା ଦେଖିଦେଲେ ରେଣୁକା ଉପରେ ତାଙ୍କ ଆଖି ପଡ଼ିଗଲା। କହିଲେ, ଆରେ ଏ ରାଜକନ୍ୟା ଏତେ ସୁନ୍ଦରୀ, ଏ ଆବଶ୍ୟକତା ନାହିଁ ମୁନି ଋଷିମାନଙ୍କର ଯେ ସୁନ୍ଦରୀ ଯୁବତୀ କନ୍ୟାକୁ ଆଣିକି ରଖିଦେଉଛନ୍ତି। ସବୁ ସୁନ୍ଦର ସୁନ୍ଦର କ'ଣ ଏଇମାନେ ଆଣି ରଖିବେ? ତାଙ୍କର ଲୋଲୁପ ଅଛି। କିନ୍ତୁ ତାଙ୍କର ମାନ ଥାନ ଅନୁସାରେ ଯେତେବେଳେ ପହଞ୍ଚିଲେ, ଋଷି ଚାହିଁଲେ କେଉଁଠି ମୁଁ ତାଙ୍କୁ ଆତିଥ୍ୟ ଦେବି, କେଉଁଠି ବସେଇବି। କହିଲେ, ତୁ କ'ଣ ମୋତେ ରାଜାର ଆତିଥ୍ୟ ଅନୁସାରେ ଦେଇପାରିବୁ? କହିଲେ ଆଜ୍ଞା। ରେଣୁକାକୁ ପଠେଇଦେଲେ, ଯା। କାହିଁକି ନା ତା ପୂର୍ବରୁ କ'ଣ ହେଇଛି ନା, ଆଶ୍ରମରେ ବଶିଷ୍ଠ ଆଣିକିରି କାମଧେନୁଙ୍କର ଯେଉଁ ଝିଅ ଥିଲା, ଯାହା ନାଁ ଥିଲା ସୁଶୀଳା ବୋଲେ ଗାଈ, ତାଙ୍କର ଆବଶ୍ୟକତା କ'ଣ ଦରକାର ପଡ଼ିବ ବୋଲି ଆଣି ଆଶ୍ରମରେ ଯମଦଗ୍ନିଙ୍କ ଆଶ୍ରମରେ ଦେଇ ଦେଇଛନ୍ତି। ଏଇଠି କ'ଣ କୁହାଯାଉଛି? ଏ ବଶିଷ୍ଠ ଋଷି ଆସିଲେ ଯମଦଗ୍ନି ପାଶେ।
ଶ୍ରୀରାମ ଜୟ
ବଶିଷ୍ଠ ଆଣିକି ଦେଇ ଯାଇଛନ୍ତି ସୁଶୀଳା ନାମକ ଗୋଟେ ଗୋମାତା, ସିଏ ଅଛି ଯମଦଗ୍ନିଙ୍କ ଆଶ୍ରମରେ। ଯେତେବେଳେ ରାଜା ଚାହିଁଛନ୍ତି ଯେ ମୋତେ, ମୁଁ ଗୋଟେ ରାଜା, ଦର୍ଶକ ବନ୍ଧୁ, ଆମ ଘରକୁ ଯେମିତିଆ ଲୋକ ଆସନ୍ତି, ଜଣେ ମଳିମୁଣ୍ଡିଆ ଲୋକ ଆସିଲେ ଆମେ କ'ଣ କରିବା? ଏ ଆସନଟା ଦେଇଦେବା, ବସ, ସେ ବସିଯିବେ। କିନ୍ତୁ ଯଦି ଗୋଟେ ଥାଟ ବାଟର ଲୋକଟା ଆସିଲା, ଆମେ କ'ଣ କରିବା? ଏ ତା ପାଇଁ ଆଗେ ସାଙ୍ଗେ ସାଙ୍ଗେ ବଢ଼ିଆ ରହିବ। ତେଣୁ ରାଜା ଆସିଛନ୍ତି ମାନେ ରାଜାଙ୍କୁ ତ ସେଇଭଳି ରଖିବାକୁ ପଡ଼ିବ। ରେଣୁକାକୁ କହିଲେ, ଯା ରାଜାଙ୍କ ପାଇଁ ସ୍ୱର୍ଣ୍ଣ ଆସନ ନେଇ ଆସ, ତାଙ୍କର ଚର୍ଚ୍ଚା କରିବା ପାଇଁ ବ୍ୟବସ୍ଥିତ କରିଦିଅ। ରେଣୁକା ଗଲେ କାହା ପାଖକୁ ନା ଗୋମାତା ପାଖକୁ। ଗୋମାତାକୁ ଯାଇ କହିଲେ, ରାଜାଙ୍କର ଯେମିତି ସ୍ୱର୍ଣ୍ଣ ଆସନ ଦରକାର ଆମକୁ ଦିଅ। ସ୍ୱର୍ଣ୍ଣ ଆସନ ଆସିଗଲା, ରାଜାଙ୍କୁ ପାରିଦେଲେ। ରାଜାଙ୍କୁ ଯାହା ଯାହା ଦରକାର ରାଜକୀୟ ଖାଦ୍ୟ ପରିପାଟି ସବୁ ସେଇଠୁ ମିଳିଗଲା। ଯେତେବେଳେ ଆଣିକିରି ଦେଇଦେଲେ, ରାଜାଙ୍କର ମୁଣ୍ଡ ଟିକେ ଚକର ଧରିଲା। କହିଲେ, ଆରେ ଏ ଗାଈଟା ମୋ ରାଜମହଲରେ, ମୁଁ ଲୋକ ଗଲେ ଚିନ୍ତା କରିବି, ଦି ଚାରି ଜଣଙ୍କୁ କହିବେ ଏଇଟା ଯାହା ଆଣିକି ଆସ, ସେଟା ଆଣି ଆସ। ଇଏ କ'ଣ କିଛି ନାହିଁ, ସାଙ୍ଗେ ସାଙ୍ଗେ ଯାହା ଚାହିଁଲେ ଏ ଗୋମାତା ଦେଇଦେଲେ। ତାକୁ ଦେଖି ସାରିଲା ପରେ ମନ ଭିତରେ ଆସିଲା, ଏ ଗାଈଟା ୟା ପାଖରେ ପୁଣି ଏତେ ଅଛି, ଏ ଗାଈ ଏ ଋଷି ପାଖରେ ରହିବା କଥା ନାହିଁ। ମୁଁ ଯେହେତୁ ରାଜା, ମୋ ରାଜାଙ୍କର ଯେତିକ ପ୍ରଜା ଅଛନ୍ତି ମୋ ନିୟମ ମାନିବେ, ତ ତା ଗାଈ ତା ଘରେ କ'ଣ ରହିବ, ଏଇଟା ମୋ ଘରକୁ ଯିବ। ଯେତେବେଳେ ଦେଖି ଦେଇଛନ୍ତି ସହସ୍ରାର୍ଜୁନ କି ଇଏ ହେଉଛି ଗାଈ ଠାରୁ ଆଣିକିରି ସବୁ କରିପାରୁଛି, ଏ ଗାଈକି ମୁଁ ନେବି। ସାଙ୍ଗେ ସାଙ୍ଗେ କ'ଣ କଲେ? ଏ ଅଦ୍ଭୁତ ଦେଖି ନୃପମଣି ସଂକୋଚେ ମନେ ମନେ ଗୁଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୃତ୍ୟକୁ ରାଇ ଆଜ୍ଞା ଦେଲେ, ଏ ଧେନୁ ନିଆରେ ବୋଇଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ, ଧର, ଉଠେଇ ନେଇଯିବା ଏ ଗାଈକି। ଭୃତ୍ୟମାନେ ଟାଣି ଟାଣିକିରି ନେବା ପାଇଁ ବାହାରିଲେ। କହିଲେ, ଆମେ ନେଇକିରି ପଳେଇବୁ। ମାରାମାରି କରିକିରି ବାହାରିଲେ ନେବା ପାଇଁ। କିନ୍ତୁ ଏବେ ଋଷି କହିଲେ, ଯମଦଗ୍ନି, ଏ ମା, ମୁଁ ତୋତେ ଯଦି ରକ୍ଷା କରୁନି, ଇଏ ମୋତେ ମାରି ଦଉଛି, ତ ତତେ ହିଁ, ଯେମିତି ଭାଗବତରେ କୁହାଯାଇଛି, ତତେ ହିଁ ତୁ ହିଁ ରକ୍ଷା କର, ମୁଁ ଛାର ନିମିତ୍ତ ମାତର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ, ତତେ ହିଁ ତୁ ରକ୍ଷା କର, ମୁଁ ହଉଛି ନିମିତ୍ତ ମାତ୍ର। କାମଧେନୁର ଝିଅ ସିଏ, ସିଏ ତାର ନିଜେ ନିଜେ ଯୁଦ୍ଧ କଲେ, ତାଙ୍କ ଗର୍ଭ ଭିତରୁ ବାହାରି କଲେ। ଫେରିକିରି ପଳେଇଗଲା ପରେ ବି ମନ ଯାଇନି, କଳ ହଉ ବଳ ହଉ କୌଶଳ ହଉ ମୁଁ ସେ ଗାଈକି ଆଣିବି। କିଛି ଦିନ ଯାଇଛି, ପୁଣି ଲୋକ ପଠେଇଲେ, କହିଲେ ଯାଅ ସେଇ ଯମଦଗ୍ନିକି କହିବ, ଯଦି ସେ ତା ଗାଈକି ନ ଦେବ ସିଏ ଆମ ଇଲାକା ରହିପାରିବନି, କାରଣ ମୁଁ ରାଜା, ମୋ ରାଜାର କଥା ଅନୁସାରେ ସେମାନେ ମୋ କଥା ମାନିବେ। ଗଲେ ଏମାନେ, ଯାଇ ପୁଣି ସେ ଆଶ୍ରମରେ ପହଞ୍ଚିଗଲେ। ଆଶ୍ରମକୁ ଦଳି ଚକଡ଼ି ରେଣୁକା ଆଇଲେ, କହିଲେ ତମର ପ୍ରୋବ୍ଲେମ କ'ଣ, ତମର ଅସୁବିଧା କ'ଣ ହେଉଛି? ନା ରାଜା କହିଛନ୍ତି ତୁମେ ଏ ଜାଗା ଛାଡ଼ିକି ପଳାଅ। କହିଲେ କ'ଣ ପାଇଁ? ଆମକୁ କ'ଣ ତୁମେ ଶାନ୍ତିରେ ରଖିବାକୁ ଦେବନି? କହିକିରି ପୁଣି ମାରଧର ଯେତେବେଳେ କରିବା ପାଇଁ ବାହାରିଛନ୍ତି, ରେଣୁକା କହିଲା, କାରଣ ଆଗଥରକ ଯେତେବେଳେ ପାଟିତୁଣ୍ଡ ହେଇଥିଲା ଟିକେ, ସେଇଠି କହିଦେଇ ଯାଇଥିଲା ସହସ୍ରାର୍ଜୁନ, ଆରେ ଇଏ ଯାହା ବି ହେଲେ ଏ ସ୍ତ୍ରୀଟା ହେଉଛି ରାଜକୁମାରୀ, ଏଇ ସୁନ୍ଦରୀକି ଯଦି ମୋ ପାଖକୁ ଦିନେ ତୁ ପଠେଇବୁ ତାହେଲେ ତୋର ମୋର ମ୍ୟୁଚୁଆଲ ହେଇଯିବ, ଏ ସୁନ୍ଦରୀ ଦରକାର ମୋର। ତାକୁ ବହୁତ ରାଗିକିରି କହିଥିଲେ। ଆଜି ଯେତେବେଳେ ପୁଣି ଆସିକିରି ଏଇ କଥା କହିଦେଉଛନ୍ତି, ମନଟା ରେଣୁକାର ବୁଝିଲାନି। କହିଲେ ଏ ସ୍ୱାମୀ, ମୁଁ ଯିବି ସେଇ ସହସ୍ରାର୍ଜୁନକୁ ବୁଝେଇବା ପାଇଁ, କାହିଁକି ସିଏ ବାରମ୍ବାର ଆମକୁ କ'ଣ ରଖେଇଦେବନି, ଆମେ ଯୋଉଠି ରହିଲେ ସିଏ ଆମକୁ ହଇରାଣ କରିବ। କହିଲେ ଆରେ ତୁମେ ସ୍ତ୍ରୀ ଲୋକଟା କ'ଣ ପାଇଁ ଯିବ? କହିଲେ ଆରେ ଜାଣିନ, ସିଏ ହେଉଛି ରାଜା, ମୁଁ ହେଉଛି ରାଜା ଝିଅ, ମୁଁ ଜାଣିଛି ରାଜାକୁ କେମିତି ପାଠ ପଢ଼େଇ ହେବ, ମୁଁ ଯିବି। କହିକିରି ସିଏ ଯୋଉ ଘୋଡ଼ାରେ ଆସିଥିଲେ ଆଙ୍କୁ କହିବା ପାଇଁ, ସେଇ ଘୋଡ଼ା ଧରିକି ତା ଘରକୁ ପଳେଇଲେ। କିନ୍ତୁ ଯମଦଗ୍ନି ଚାହୁଁନଥିଲେ ଯେ ତୁ ନାରୀଟା ସୁନ୍ଦରୀଟା, ସିଏ ଏମିତି କହିକି ଯାଇଛି, କାହିଁ ତା ପାଖକୁ ଆପେ ଆପେ ଯିବୁ। କିନ୍ତୁ ଇଏ ଯାଇ ପହଞ୍ଚିଗଲେ। ସହସ୍ରାର୍ଜୁନ କହିଲା, ଆରେ ମଳୁ ଖୋଜୁଥିଲା ଯାହା ଦୈବ ବତେଇଲା ତାହା, ତେଣୁ ମୁଁ ଖୋଜୁଥିଲି ତେତେ ଆଣିବି କ'ଣ ଉଠେଇକି, ତୁ ତ ଆପେ ଆପେ ଆସିଗଲଣୁ। ଆଉ ତା ପ୍ରତି ଯେତେବେଳେ ଦୁରାଚାର କରିବା ପାଇଁ ବାହାରିଛନ୍ତି ରେଣୁକା ପ୍ରତି, ରେଣୁକା ତାଙ୍କରି ଖଣ୍ଡା ଛଡ଼େଇକିରି ମାରିକିରି ପଳେଇ ଆସିଲା। ଯେତେବେଳେ ସେ ଜାଗାରୁ ପଳେଇ ଆସିଛି, କିନ୍ତୁ ମନ ଭିତରେ ଘାव ତ ଲାଗିଛି, ଆସିଥିଲା ଇଏ ମୋତେ, କିନ୍ତୁ ଯିବା ଟିକେ ବିଳମ୍ବ ହେଇଗଲା। ଯାଇକିରି ପହଞ୍ଚିଲେ ଜମଦଗ୍ନି, କିନ୍ତୁ ରାହା ଦେଖୁଥିଲେ। କହିଲେ ସିଏ ତୁମକୁ କିଛି ଖରାପ ବ୍ୟବହାର କରିନି? କହିଲେ ନା। ଯେତେ ପ୍ରକାର ଯାହା ବି ବୁଝେଇ ଦେଲେ, କିନ୍ତୁ ଋଷିଙ୍କ ମନ ଭିତରେ ଟିକେ ଖଟକା ରହିଗଲା ଆଜ୍ଞା। ଜମଦଗ୍ନି ଋଷି ଇଏ ବି ତାଙ୍କ ଭିତରେ ସେଇ ସନ୍ଦେହ ଟିକେ ଭର୍ତ୍ତି ହେଇଗଲା। ଆଉ ସ୍ତ୍ରୀ କିଛି ଆଉ କରିନାହାନ୍ତି ତ, ମୁଣ୍ଡ ଭିତରେ ସେଇ ଗୋଟେ ସବାର କରିଗଲା। କିନ୍ତୁ ସେଦିନଟା ଯଥା କଥା ରାତିରେ ଶୋଇଗଲେ। କିନ୍ତୁ ସ୍ତ୍ରୀ କି ଯେତେ ପର୍ଯ୍ୟନ୍ତ ସ୍ତ୍ରୀ କହୁଛି ନା ନା ମୋ ସତୀ ତ ବଢ଼ିଆ ଅଛି, ହେଲେ ବି ବିଶ୍ୱାସ ହଉନି। ରାତି ପାହିଲା, ସକାଳୁ ଯଜ୍ଞ କରାହବ। ଯଜ୍ଞ ପାଇଁ ପାଣି ଆଣିବାକୁ ଗଲେ। ସବୁଦିନ ଯେମିତି ରେଣୁକା ଯାଆନ୍ତି, ଆଜି ଗଲେ। ଏଇଠି କ'ଣ କୁହାଯାଉଛନ୍ତି ନା, ଋଷିଙ୍କ ଆଜ୍ଞାକୁ ଯେ ଘେନି ରେଣୁକା ଗଲେ ନିରଆଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଗଙ୍ଗାର ନିକଟେ ମିଳିଲେ, ସେ ଜଳେ ଗନ୍ଧର୍ବ ଦେଖିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଦଣ୍ଡେ ରହିଲେ ତାହା ଦେଖି, ଜଳ ଆଣିବା ସେ ଉପେକ୍ଷୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେତେବେଳେ ପାଣି ଆଣିବାକୁ ଯାଇଛନ୍ତି ଯଜ୍ଞ ହବ, ସେଇ ସମୟରେ କ'ଣ ହଉଥିଲା ନା ଗନ୍ଧର୍ବ ମାନେ ଜଳ କ୍ରୀଡ଼ା କରୁଥିଲେ। ଟିକେ ସେଇଠି ଠିଆ ହେଇଗଲେ ଆଜ୍ଞା। ଠିଆ ହେଇକି ଟିକେ ଦେଖୁ ଦେଖୁ ଉଛୁର ହେଇଯାଇଛି, ଆଉ ମନ ପକେଇଛନ୍ତି, ଆରେ ମୁଁ ପାଣି ନେଲେ ପରା ସେପଟେ ଯଜ୍ଞ ହବ। କିନ୍ତୁ ଯେହେତୁ କାଲିଠାରୁ ମୁଣ୍ଡ ଭିତରେ ସେ ସନ୍ଦେହ ରୂପକ ରୋଗଟା ପଶିଯାଇଛି, ମନେ ମନେ ଭାବୁଛନ୍ତି ଆଉ ପୁଣି ପଳେଇ ଯାଇନି ତ ସେଇ ସହସ୍ର ଅର୍ଜୁନ ପାଖକୁ। ମନ ଭିତରେ ସନ୍ଦେହ ସନ୍ଦେହ କାହିଁକି ଡେରିଲା? ଇଏ ଆଇଲା ବେଳକୁ ଟିକେ ମନ ପ୍ରଫୁଲ୍ଲିତରେ ଆସିଛନ୍ତି, କାହାକୁ ଦେଖିକିରି ଆସିଛନ୍ତି ମାନେ ମନ ଟିକେ ପ୍ରଫୁଲ୍ଲ ଅଛି। ଇଏ ପୁରା ରାଗରେ ଜର୍ଜର। ପାଞ୍ଚ ପୁଅଙ୍କ ଭିତରୁ ସବୁଠାରୁ ସାନ ଯିଏ ରାମ, ସିଏ ଯାଇଛନ୍ତି ଶିବଙ୍କୁ ତପସ୍ୟା କରୁଛନ୍ତି। ଶିବ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହେଇ ତାଙ୍କୁ ଗୋଟେ ପରଶୁ ଦେଇଛନ୍ତି। କହିଲେ ତୁମେ ଆଜି ପର୍ଯ୍ୟନ୍ତ ରାମ ଥିଲ, ଏ ପରଶୁ ନିଅ। କାହିଁକି ନା ସେ ସହସ୍ର ଅର୍ଜୁନର ଯେତେ ଦୁର୍ନୀତି ଅନୀତି ରହିଲା ନା, ତାକୁ ହାଣିବା ପାଇଁ ଆଜ୍ଞା ମୋତେ ଦିଅନ୍ତୁ ଗୋଟେ କ'ଣ ନା ଏଇ ଦେଇଦେଲି ପରଶୁ। ଆଜିଠାରୁ ତୁମ ନାଁ ହେଲା ପରଶୁରାମ, ତୁମେ ଅନ୍ୟାୟ ଦୁର୍ନୀତି ପାଇଁ ଏ ପରଶୁ ଉଠେଇ ପାରିବ। ଯାହାଫଳରେ ସେ 21 ଥର କ୍ଷତ୍ରିୟକୁ ନିପାତ କରିଛନ୍ତି ତାଙ୍କ ପରଶୁରେ। ସିଏ ତପସ୍ୟା କରିକିରି ଆସୁଛନ୍ତି, କିନ୍ତୁ ଏପଟରେ କ'ଣ ହେଇଛି ନା ମା ଯେତେବେଳେ ମନ ଖୁସିରେ ଆସି ଦୁଆର ମୋ ପାଖରେ ପଜାଇଛନ୍ତି, ଆଙ୍କର ରାଗ ବଢ଼ିଗଲା। କହିଲେ ଆରେ ଇଏ ସେ ଦୁଚାରୁଣୀ ହେଇଗଲାଇଁ, ୟାକୁ ଆଙ୍କର ମୁଣ୍ଡରେ ଗୋଟେ ସନ୍ଦେହ ରହିଗଲା। କ'ଣ କଲେ? ଏ ରେଣୁକା ମୁଖ ଚାହିଁ ମୁନି ପ୍ରଚଣ୍ଡ କୋପେ ଜମଦଗ୍ନି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁତ୍ରକୁ କୋପ ମୁଖେ ରାଇ ବୋଇଲେ ଶିର ଛିଦ ନେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୁରା ଏତେ ଜୋରେ କୋପ ରାଗ ହେଇଗଲା ଯେ କିଛି ନ କହି ସେ ପାଣି ଆଣି ଦାଣ୍ଡ ଦୁଆର ମୋର ଠିଆ ହେଇଛନ୍ତି। ଆଉ ଯୋଉ ଚାରି ପୁଅ ଯଜ୍ଞ କରିବା ପାଇଁ ବାପା ପାଖରେ ବସିଥିଲେ, କହିଲେ ଏ ମାର ମୁଣ୍ଡଟାକୁ କାଟିଦିଅ। ହଠାତ୍ ପିଲାମାନେ କହିଲେ କାହିଁକି ବାପା? ନା ରେ ଏଇଟା ପିତୃ ଆଦେଶ, କାଟିଦିଅ। କହିଲେ ସ୍ୱଭାବେ ଦୁଷ୍ଟ ନାରୀ ଏଇ, ଏହାର ବଦନ ନ ଚାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ।
କହିଲେ ଏଟା ଦୁଷ୍ଟା ନାରୀ, ଏଟା ବିଟପି ନାରୀ, ଆର ଚରିତ୍ର ଠିକ ନାହିଁ, ଦିଅ ତାକୁ ହାଣି ଦିଅ। କହିଲେ ବାପା ତମର ବୋଧେ ବୁଝିବା କୋଉଠି ଭୁଲେଇଛି, ମା କାହିଁ ସେମିତି ହବ? କହିଲେ ଆରେ ମୁଁ ତୁମ ବାପା, ବାପାଙ୍କର ଆଦେଶ ନ ମାନିବା ହଉଛି ପାପ। ପୁଅ ବି ଚାରିଜଣ ତାଙ୍କରି ଠୁ ଜନ୍ମ ହେଇଛନ୍ତି। କହିଲେ ଆଜ୍ଞା ବାପାଙ୍କର ଆଦେଶ ନ ମାନିଲେ ଯଦି ପାପ, ମାଙ୍କର ମୁଣ୍ଡଟା କାଟିଦେଲେ ମହାପାପ। ଆମେ ପାପ କରିବୁ ନା ମହାପାପ କରିବୁ? ତେଣୁ କ'ଣଟା କରିବେ? କିନ୍ତୁ ଚାରି ପୁଅଙ୍କୁ ଯେତେବେଳେ କହିଲେ କାଟିବା ପାଇଁ, ଏମାନେ କାଟିଲେ ନାହିଁ।
କହିଲେ, ତୁମେ ମୋ ଘରୁ ପଳା। ସେମାନେ ଆଶ୍ରମରେ ପଳେଇ କ'ଣ ଯିବେ, ଠିଆ ହେଇଛନ୍ତି ମା ପାଖରେ। ଏ ସମୟରେ ମନ ଦୁଃଖରେ ବସିଛନ୍ତି। ଆଜି ପରଶୁ ପାଇକିରି ପରଶୁରାମ ଆସି ପହଞ୍ଚିଗଲେ, ବାପାଙ୍କୁ ଟିକେ ପ୍ରଣାମ କରିଦେଲେ। କହିଲେ, ବାପା, ମନ କାହିଁକି ଦୁଃଖ, କ'ଣ ହେଇଛି? ନା ରେ, ଚାରି ଚାରିଟା ଭାଇ ତୋର ମୋ କଥା ମାନିଲେନି, କ'ଣ କହିବି? 5ଟା ପୁଅ ଜନ୍ମ କରିଥିଲି ମୁଁ, କିନ୍ତୁ ମୋ କଥା କିଏ ମାନିଲେନି। କାହିଁକି କାହିଁକି ଆଜ୍ଞା ମାନିଲେନି? ନା, ମାନିଲେ ତ ନାହିଁ ମୋ କଥା, ତୁମେ ମାନିପାରିବ? କହିଲେ, ଆଜ୍ଞା ଶିରୋଧାର୍ଯ୍ୟ, ପିତାଙ୍କର ଆଦେଶ ଦିଅନ୍ତୁ, କ'ଣ କହିବେ? ନା, ଯାହା କହିବି କରିବ? ନା ହଁ। ନା, ସର୍ତ୍ତ ରଖ। କହିଲେ, ବାପାଙ୍କ କଥା ମାନିବାରେ ପୁଅର ପୁଣି କିଛି ଗୋଟେ ସର୍ତ୍ତ ରହିବା ଦରକାର। କିଛି ଦରକାର ନାହିଁ, ଆପଣ ଯାହା କହିବେ ମୁଁ ମାନିବି। ନା, ଉଠା ସେଇ ଧରିଥିବା ପରଶୁ, ମାର ତ ମାର ବେକକୁ କାଟିଦେ, ତା ମୁଣ୍ଡ କାଟିଦେ। ହଠାତ୍ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ମୁଣ୍ଡଟା କାଟିଦେବି? କହିଲେ, ଆଦେଶ ଇଏ ତୋର ପିତାର ଆଦେଶ, କାଟ, ମାନିବା ପାଇଁ କହିଛୁ। ଗଲେ ମା ପାଖରେ କାନ୍ଦିଲେ, ହେ ମା, କ'ଣ ଦୋଷ କରିଥିଲି? ଆଜି ମା ପୁଅ ହାତରେ ମାର ମୁଣ୍ଡଟା କଟା ହବ, ସାରା ଜଗତରେ ଜାଣିବେ ପୁତ୍ରକୁ ଜନ୍ମ ଯିଏ କରିଥିଲା ସେ ତା ମୁଣ୍ଡଟା କାଟି ଦଉଛି, ଏମିତି ତ ହବନି। ହେଲେ ପିତୃ ଆଦେଶକୁ ମୋତେ ମାନିବାକୁ ପଡ଼ିବ କହିକିରି ଉଠେଇଲେ, ମାରିଦେଲେ। କହିଲେ, କେବଳ ତ ମାଆକୁ ନୁହଁ, ତୋ ଚାରି ଚାରିଟା ଭାଇଙ୍କ ମୁଣ୍ଡକୁ ବି କାଟିଦେ। ବାପାଙ୍କ ଆଦେଶର ଭାଇମାନଙ୍କର ଆଉ ମାର ମୁଣ୍ଡ କାଟିଦେଲେ। ଯେତେବେଳେ କାଟିଦେଲେ, ବାପା ପୁରା ଖୁସି ହେଇଗଲେ, ଯା ହଉ ତୁ ମୋ କାମ କଲୁ। ଏଠି କ'ଣ କୁହାଯାଉଛି? ବୋଇଲେ ବର ଦେବୀ ତୋତେ ଯେ ବାଞ୍ଛା କଳ୍ପ ତୋର ଚିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଭୂତା ତ ବର ଦେବ ଯେବେ ଏ ସର୍ବେ ଜୀବନ ପାଇବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଖୁସିରେ କହିଲେ, ଆରେ ତୁ ମୋର ଆଜି କାମ କରିଦେଇଛୁ, ମାଗେ କ'ଣ ବର ମାଗିବୁ, ଯାହା ମାଗିବୁ ମୁଁ ଦେବି। ନା, ଶପଥ କର। କହିଲେ, ଆରେ ତୁ ପୁରା ମୋ କଥାରେ ମାର ମୁଣ୍ଡ କାଟି ଦେଇଛୁ, ଆଜି ଯାହା ମାଗିବୁ ମୁଁ ଦେବି, ଶପଥ କଲି। ନା, ଯାହାକୁ ମାରି ଦେଇଛି ତାଙ୍କୁ ବଞ୍ଚେଇ ଦିଅ। କହିଲେ, ତାଙ୍କୁ ବଞ୍ଚେଇ ଦିଅ, ତା ସହିତ ସେମାନେ ଯେମିତି ଜାଣିପାରିବେନି ତାଙ୍କ ମତିକି ଟିକେ ଭୁଲେଇ ଦିଅ ମୁଁ ତାଙ୍କୁ ମାରିଛି ବୋଲି, ସେ ଉଠନ୍ତୁ। କହିଲେ, ତଥାସ୍ତୁ। ଉଠିଲେ, କିନ୍ତୁ କାହିଁକି କାଟିଲେ? ଉଠିଲେ, ପଚାରିଲେ, ବାପା, ମୁଁ ତ ବାପାଙ୍କ ଆଦେଶରେ ମାର ମୁଣ୍ଡଟା କାଟିଦେଲି, କିନ୍ତୁ ମୋତେ କୁହ ମାଙ୍କର କ'ଣ ଭୁଲ ଥିଲା? ବାପା କହିଲେ ଏବଂ ପୁଅ କାଟିଦେଲା, ସାରା ଜୀବନକୁ ମୁଁ କାଳ କାଳକୁ ଏ କଥା ରହିଗଲା, ମୋତେ କୁହନ୍ତୁ କ'ଣ ଥିଲା? ନା, ଶୁଣ ପୁଅ, ଏଇ କଥା କହିଦେଲେ, ଯେମିତି ସହସ୍ରାର୍ଜୁନ ଆସିଥିଲା ଏମିତି ତୋ ମାଆକୁ କହିକିରି ଗଲା, ତୋ ମା ଯାଇଥିଲା, ମୋ ମନ ଭିତରେ ସନ୍ଦେହ ଆସିଥିଲା। କହିଲେ, ଏବେ ସେଇ ସହସ୍ରାର୍ଜୁନ ପାଖକୁ ମୁଁ ଯିବି, ସେ ଯେଉଁ 1000 ହାତ ରଖିଛି ନା, ମୁଁ 998 ହାତକୁ ତାର କାଟିଦେବି, 2ଟା ହାତ ତାକୁ ଧରେଇ ଦେଇ ଆସିବି, ଖାଇବ ପିଇବ ବଞ୍ଚିବ ବୋଲି। ସେଇ ପରଶୁ ଧରିକିରି ଗଲେ। ଏପଟରେ କ'ଣ ହେଲା ନା, ଭୁଲ ମାଗିଲେ ଯମଦଗ୍ନି କାହାକୁ ନା ରେଣୁକାକୁ। ଭଗବାନ ଉପରେ ଥାଇ କହୁଛନ୍ତି, ମା କହୁଛନ୍ତି, ହେ ପ୍ରଭୁ, ତୁମର ଅଂଶତି ପରଶୁରାମ ରୂପରେ ତୁମେ ଯାଇଛ, କିନ୍ତୁ ତୁମେ ମାଆକୁ ହାଣିଦେଲ, ଏମିତି କ'ଣ କରାଯାଏ? ମାର ମୁଣ୍ଡ କାଟି ଦେଇକି ତୁମେ ଦୁନିଆକୁ କ'ଣ ଦେଲ? ନା, ଶୁଣନ୍ତୁ, ଆଜିଠାରୁ ମୁଁ କହୁଛି, ଭଗବାନ ବିଷ୍ଣୁ କହୁଛନ୍ତି, ଯେଉଁଠି ପିତାମାତାଙ୍କର ଝଗଡ଼ା ହେଉଥିବ, ସେ ପିତାମାତାଙ୍କ ଝଗଡ଼ାରେ କୌଣସି ବେଳେ ବି ପୁତ୍ର ହଉ କନ୍ୟା ହଉ ସନ୍ତାନ ମୁଣ୍ଡ ପୁରେଇବ ନାହିଁ। ଆଜି ଝଗଡ଼ା ହେଇଛି, କାଲି ମିଶିବେ, କିନ୍ତୁ କୌଣସି କ୍ଷେତ୍ରରେ ଏମାନେ ମୁଣ୍ଡ ପୁରେଇବା ଉଚିତ ନୁହଁ। ମୁଁ ଯେତେବେଳେ ଆସି ପହଞ୍ଚିଲି, ବାପାଙ୍କ ଠାରୁ କିଛି ହିଁ ଜାଣିନଥିଲି, କହିଲେ କାଟିଦିଅ, ମୁଁ କାଟିଦେଲି, କିନ୍ତୁ ଯାହା ହଉ ବଞ୍ଚିଗଲେ, ସେଇଟା ହେଉଛି ବଡ଼ କଥା। ରେଣୁକାକୁ ଭୁଲ ମାଗିଲେ ଯମଦଗ୍ନି, ମୋତେ କ୍ଷମା କରିଦିଅ, ସବୁକିଛି ଭୁଲିଯାଅ। କହିଲେ, ମୁଁ ସିନା ତମକୁ କ୍ଷମା କରିଦେବି କି ଭୁଲିଯିବି, କିନ୍ତୁ ଆଜିଠାରୁ ଏ ଯଦି କଳି ଯୁଗର ପ୍ରତ୍ୟେକ ପୁରୁଷମାନେ ଯଦି ନାରୀକି ଏମିତି ସନ୍ଦେହ କରିବେ, ତାହେଲେ ଏ ସନ୍ଦେହର ରୋଗରେ ପରିବାର ରହିବ ତ ପରିବାର ଛିନଭିନି ହେଇଯିବ। ଏ ସ୍ୱାମୀ, ତୁମେ ସିନା ବୁଦ୍ଧି ଅଛି ବୁଝିଗଲ, ଯେଉଁମାନେ ପାଠଶାଠ ପଢ଼ିଥିବେ, ଯେଉଁମାନଙ୍କର ବୁଦ୍ଧି ବିବେକ ଥିବ, ସେଇମାନେ ହୁଏତ ବୁଝିଯିବେ, କିନ୍ତୁ ଯେଉଁମାନଙ୍କର ଏଇ ବୁଦ୍ଧି ନଥିବ, ଯଦି ନାରୀଟି ଆଉ କେଉଁଠି କ'ଣ ପାଇଁ ଯାଇ କଥାବାର୍ତ୍ତା ହେଲା, ଯଦି ତାକୁ ସନ୍ଦେହ କଲେ, ତାହେଲେ ପରିବାର ଚାଲିବ କେମିତି? ଏ ପରିବାର ଚାଲିପାରିବ ନାହିଁ। ଭଗବାନ ଏଇଠି କହୁଛନ୍ତି ମାଆକୁ, କହିଲେ ନାରୀ ହେଉଛି ଗୋଟେ ପରିବାରର ମେରୁଦଣ୍ଡ। ନାରୀକି ଯଦି ସମ୍ମାନ କରିବା ପାଇଁ ପ୍ରତ୍ୟେକ ପୁରୁଷର ହେଉଛି ଧର୍ମ। ଆଉ ଯେତେବେଳେ ଇଏ ନାରୀ ଦେଖ, ସ୍ୱାମୀ ପାଇଁ ମୁଣ୍ଡ କଟିଗଲା, ପୁଣି ସ୍ୱାମୀକି ସେତିକି ସମ୍ମାନ ଦେଉଛନ୍ତି। ସହସ୍ରା ଅର୍ଜୁନ ପାଖକୁ ଯେତେବେଳେ ଯାଇଥିଲେ, ସେତେବେଳେ ମଧ୍ୟ ସହସ୍ରା ଅର୍ଜୁନର ସ୍ତ୍ରୀ ବଞ୍ଚେଇଥିଲା ରେଣୁକାକୁ, ଯା ପଳା, ମୋ ସ୍ୱାମୀ ଇଏ ହେଉଛି ଦୁରାଚାରୀ। କହିଲେ, ହେ ମା କମଳେ, ମୁଁ ତମକୁ ଟିକେ ପ୍ରଣାମ କରୁଛି। କହିଲେ, ମୋତେ କାହିଁ ପ୍ରଣାମ କରୁଛ? କହିଲେ, ସାରା ନାରୀ ଜାତିକି ମୁଁ ପ୍ରଣାମ କରୁଛି। ପ୍ରତ୍ୟେକ କ୍ଷେତ୍ରରେ ନାରୀ ହିଁ ସାହାଯ୍ୟ ଥାଏ, କିନ୍ତୁ ଆଜିର ଯେଉଁ ସନ୍ଦେହ ହେଲା, ଏ ସନ୍ଦେହ ସାରା ଜଗତରେ ଖେଳିଗଲା, ଏଭଳି ସନ୍ଦେହ ନ ହଉ। କିନ୍ତୁ ପରଶୁରାମ ଗଲେ, ଯାଇକରି କାଟି ଦେଇକରି ତାର ସେତିକି ହାତକୁ ଆସିଲେ। କିନ୍ତୁ ଯେତେବେଳେ ସଭା ଶେଷରେ ମାରିବାକୁ ଯାଉଛନ୍ତି, ସେଠି ଘରଣୀ ରଖିଥିଲା, ଏ ମୋତେ ବିଧବା କରନି, ରଖିଦିଅ। କହିଲେ, ସେଠି ବି ଗୋଟେ ସ୍ତ୍ରୀ। ତେଣୁ ବାସ୍ତବରେ ସେ ସ୍ତ୍ରୀ ମଧ୍ୟ ବଞ୍ଚେଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରାଗିକିରି ଯାଇ ଯେତେବେଳେ ସିଏ ଆସି ସୁଶୀଳା ଗାଈକି ଜବରଦସ୍ତି ନେଇଯାଇଛନ୍ତି, ତ ପରଶୁରାମ ଗଲେ, ଏଥର ପୁରା ମାରିଦେଇ ଆଇଲେ। ପୁଣି ଥରେ ଗଲେ, ସାଧନା କଲେ। ସେଇଦିନଠାରୁ ପରଶୁରାମର ଏତେ ରାଗ ଚିଡ଼ିଲା ଯେ 21 ଥର ସିଏ କ୍ଷତ୍ରିୟ ବଂଶକୁ ନିପାତ କରିଦେଇଛନ୍ତି। କାହିଁକି ନା କେବଳ ସେଇ ସହସ୍ରା ଅର୍ଜୁନ ଯେଉଁ କ୍ଷତ୍ରିୟ ଥିଲା, ତାର ଦୁରାଚାର ପାଇଁ। ଦର୍ଶକ ବନ୍ଧୁ, ମାଙ୍କୁ କୌଣସି ରାଗ ପାଇଁ ହାଣି ନଥିଲେ, ବାପାଙ୍କର କଥାରେ ମାକୁ ହାଣି ଦେଇଥିଲେ କିଛି ବୁଝିବା ପୂର୍ବରୁ। ଏଇ କାହାଣୀରୁ ଆମକୁ କ'ଣ ଶିକ୍ଷା ମିଳିଲା ନା, ଯଦି ବି ବାପା ମା କେତେବେଳେ ଝଗଡ଼ା ଲାଗୁଥିବେ, ପୁଅ କିମ୍ବା ଝିଅ ସେ ଝଗଡ଼ା କଥାରେ ମୁଣ୍ଡ ନ ପୂରେଇ ବାପାଙ୍କୁ କିମ୍ବା ମାକୁ ଦୋଷୀ ତିଆରି କରିବା ଉଚିତ ନୁହଁ, ଯାହା ଆଜି ଶାସ୍ତ୍ରରେ ଲେଖା ହେଇଛି। ଦର୍ଶକ ବନ୍ଧୁ, ଆଜି ସମୟ ଆମକୁ ଇସାରା ଦେଲାଣି। ଏଇ କଥାକୁ ଆମେ ଏଇଠି ରଖିବୁ, ପୁଣି ଆସିବୁ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ଅନ୍ୟ ଖୁସିର କାରଣ ବନନ୍ତୁ, ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।